ମାତ୍ର କିଛି ସମୟର ଅପେକ୍ଷା। କରୋନା ମହାମାରୀ ରୋଗର ସୁରକ୍ଷା ପାଇଁ ଆଜି ମଧ୍ୟରାତ୍ରିରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ଲକଡାଉନ ବ୍ୟବସ୍ଥା। ସରକାରଙ୍କ ଏହି ନିର୍ଦ୍ଦେଶ ମିଳିବା ପରେ ଆଜି ବରଗଡ଼ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ ସହର ଗାନ୍ଧୀ ଛକ, ଥାନା ଛକ, ବାନ୍ଦୁଟିକରା ଛକ, ଭଟଲି ଛକ ଭଳି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି। ସମଗ୍ର ଜିଲ୍ଲାରେ ଘରୋଇ ଓ ସରକାରୀ ବସ୍ ଓ ଚାରିଚକିଆ ଗାଡ଼ି ଚଳାଚଳ ବନ୍ଦ ମଧ୍ୟ କରାଯାଇଛି। ଫଳରେ ଗାଁଠୁ ସହର ସବୁଠି ଖାଁ ଖାଁ ଲାଗୁଛି। ସହର ଭିତରକୁ ଆସୁଥିବା ଯାନବାହନକୁ ପୋଲିସ ଯାଞ୍ଚ କରିବା ସହ ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଭଳି ପରିଚୟ ପତ୍ର ଯାଞ୍ଚ କରିବା ପରେ ଜରୁରୀକାଳୀନ ଯାନବାହନକୁ ସହର ଭିତରକୁ ଛଡ଼ାଯାଉଛି। ସେପଟେ ବରଗଡ଼ ପୌର ପରିଷଦ ପକ୍ଷରୁ ସହରରେ ଔଷଧ, ଖାଦ୍ୟ ସାମଗ୍ରୀ ଦୋକାନ, ଫଳ ଦୋକାନ ବ୍ୟତୀତ ବାକିତକ ସବୁ ଦୋକାନ ବଜାର ବନ୍ଦ କରାଯାଇଛି। ବରଗଡ଼ ଛତିଶଗଡ଼ ସୀମାରେ ନାକାବନ୍ଦୀ କରାଯାଇଛି। ସେପଟେ କରୋନା ମହାମାରୀ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରେଲୱେ ଷ୍ଟେସନରେ ଏକ ମାଲ ବୋଝେଇ ଟ୍ରେନ୍ରୁ ଶତାଧିକ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରମିକଙ୍କୁ ବିନା ସାନିଟାଇଜର କିମ୍ବା ସୁରକ୍ଷା ପାଇଁ ମାସ୍କ ଦିଆଯାଇ ନଥିବା ବେଳେ କାହା ପରାମର୍ଶର ସହ ଶ୍ରମିକଙ୍କୁ ଏକାଠି କାମ କରିବାକୁ ନିର୍ଦ୍ଦେଶ ଦିଆଗଲା, ତାହା ତଦନ୍ତ କରିବାକୁ ଦାବି ହୋଇଛି।
ନାଇଁ, ଏଇଟା ଆମେ ଗତକାଲିଠୁ ଏନଫୋର୍ସମେଣ୍ଟକୁ ଆଉ କଡ଼ାକଡ଼ି କରିଥିଲୁ। କଡ଼ାକଡ଼ି ମିନ୍ସ କ'ଣ? ଯାହାର ଦରକାର ନାହିଁ ସେମାନେ ମାର୍କେଟକୁ ଆସନ୍ତୁ ନାହିଁ, ନିଜେ ପରିବାରରେ ରୁହନ୍ତୁ ଏବଂ ଆରାମସେ ରୁହନ୍ତୁ, ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଏଇ ପ୍ରକାର ମେସେଜ ଆମେ ଗତଥର ବି, ମାନେ ଗତ 2 ଦିନ ହେଲାଣି ଆମେ ସବୁ ଦେଇ ଦେଇ ଆସୁଛୁ। ବର୍ତ୍ତମାନ ଏବେ ଯେଉଁ ଆମେ ଗଣମାଧ୍ୟମରେ ବି ଶୁଣିଲୁ ଯେ ଆଜି ଲକଡାଉନର ଡିକ୍ଲାରେସନ୍ ହେଉଛି ମଧ୍ୟରାତ୍ରିରୁ, ତା ପୂର୍ବରୁ ଏଇଟା ଆମେ ସମସ୍ତଙ୍କୁ ମନା କରୁଛୁ ଯେ ବିନା ଦରକାରରେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ନ ପଡ଼ିଲେ ସେମାନେ ଘରେ ରୁହନ୍ତୁ, ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଆସନ୍ତୁ।
ଆଜି ମଧ୍ୟରାତ୍ରରୁ ଆମର ଲକଡାଉନର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି। ବଟ୍ ଆମର କାଲି ବି ବିଭିନ୍ନ ଲୋକାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ନିଜ ନିଜ ଏରିଆରେ ଅର୍ଡ଼ର କରିକି ଲକଡାଉନ ଆମର ପାଖାପାଖି ହାରାହାରି ଆମର ବହୁତ ଗୁଡ଼େ ଦୋକାନ ବନ୍ଦ ଥିଲା। ଗ୍ରୋସରୀ ଆଣ୍ଡ ଅନ୍ୟ ଏସେନ୍ସିଆଲ ଜିନିଷର ଯାହା ଯାହା ଦୋକାନ ଥିଲା, ସେଗୁଡ଼ାକ ହିଁ ଖୋଲା ଥିଲା। ଯେହେତୁ ଆଜି ଆମର ଡିକ୍ଲେୟାର ବି ହେଇଗଲା, ଆମେ ତାକୁ ଏନସିଓର କରାଇବୁ ଲୋକଙ୍କୁ। ଆମେ ଏନଫୋର୍ସମେଣ୍ଟ ଆମ ତରଫରୁ ଆଜିଠାରୁ କରାଯିବ। ବର୍ଡ଼ର ଆମର ଯେହେତୁ ପାଖ ଜିଲ୍ଲା ଛତିଶଗଡ଼ର, ପାଖ ରାଜ୍ୟ ଛତିଶଗଡ଼ର ଦୁଇଟି ଜିଲ୍ଲା ସହିତ ଆମର ବର୍ଡ଼ର ଅଛି, ସେଇ ବର୍ଡ଼ର ପଏଣ୍ଟ ଗୁଡ଼ାକୁ ଆମେ ମଧ୍ୟ ସିଲ୍ କରିବୁ for passenger vehicles only। Goods ଭେହିକିଲ୍ର movement ଜାରି ରହିବ। ତା ଅଦର ଦାନ୍ that ଆମେ ଲୋକଙ୍କୁ ଅପିଲ କରୁଛୁ କି ସେମାନେ ଯେଉଁମାନଙ୍କର କାମ ନାହିଁ, ଅନନେସେସରିଲି ଘରୁ ବାହାରୁଛନ୍ତି, ସେମାନେ ତାଙ୍କ ଘରେ ରୁହନ୍ତୁ। ଯେଉଁମାନେ ବିଦେଶରୁ ଆସିଛନ୍ତି କିମ୍ବା ଅଲଗା ରାଜ୍ୟରୁ ଆସିଛନ୍ତି, ତାଙ୍କୁ ଆମେ ଅପିଲ କରୁଛୁ କି ସେମାନେ ପ୍ରପରଲି ବିଦେଶରୁ ଯେଉଁମାନେ ଆସିଛନ୍ତି ରେଜିଷ୍ଟର କରନ୍ତୁ ଏବଂ ନିଜର ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ମନିଟର କରୁଛି, ତାଙ୍କୁ ନିଜର ସମସ୍ତ ତଥ୍ୟ ଦିଅନ୍ତୁ ଏବଂ ଘରେ ରୁହନ୍ତୁ କ୍ୱାରେଣ୍ଟାଇନ୍ରେ। ଏଇ ଦୁଇଟା ଯାକ ଜିନିଷ ଯିଏ ବି ଭାୟୋଲେଟ୍ କରିବେ କିମ୍ବା କ୍ୱାରେଣ୍ଟାଇନ୍ ରୁଲ୍କୁ ଯିଏ ଅମାନ୍ୟ କରିବେ କିମ୍ବା ଗଭର୍ଣ୍ଣମେଣ୍ଟର ଅର୍ଡ଼ରକୁ ଅମାନ୍ୟ କରିକି ଯେଉଁ ଅନନେସେସରି ସେମାନେ ବାହାରେ ଆସିକି ଯଦି କିଛି କଂଗ୍ରିଗେଟ୍ କରିବେ, ତା ଉପରେ ଆମର ପୁଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।